ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ପୁରାଣରେ ଆମ ପାଇଁ କ'ଣ ଅଛି। ଯେଉଁ ଲୋକଟିଏ ଧନ ଅର୍ଜନ କରିପାରୁନାହିଁ ବା ବେକାର ଅଛି, ତାକୁ ପରିବାରରେ କେମିତି ବ୍ୟବହାର ମିଳିଥାଏ, ସଂସାରରେ ମିତ୍ରଗଣ କେମିତି ବ୍ୟବହାର କରିଥାନ୍ତି, ସେହି ବିଷୟରେ ଆଜି ଅଛି। ଆସନ୍ତୁ ଜାଣିବା। ଶ୍ଳୋକ ପ୍ରଥମେ ଶ୍ଳୋକରୁ ଜାଣିବା। ମାତା ନିନ୍ଦନ୍ତି ନାଭିନିନ୍ଦନ୍ତି ପିତା ଭ୍ରାତା ନ ସମ୍ଭାଷତେ ଭୃତ୍ୟାଃ ବ୍ୟପ୍ୟତି ନାନା ଗଚ୍ଛନ୍ତି ସୁତାଃ କାନ୍ତା ନ ନାଲିଙ୍ଗ୍ୟତେ ଅର୍ଥ ପ୍ରଦା ପ୍ରାର୍ଥନା ଶଙ୍କାୟା ନ କୁରୁତେ ଆଲ୍ୟପ୍ୟତା ମାତ୍ରಂ ସୁକୃତ ତସ୍ମାଦର୍ଥಂ ମୁପାର୍ଜୟସ୍ୱ ସଖେ ଅର୍ଥସ୍ୟ ସର୍ବେ ବସାଃ। ଅର୍ଥାତ୍ ହେ ମିତ୍ର, ସମସ୍ତେ ଧନର ବଶ। ଦେଖ, ଧନ ଅର୍ଜନ କରି ନପାରିଲେ ମାତା ନିନ୍ଦା କରେ, ପିତା ବିରକ୍ତ ହୁଅନ୍ତି, ଭ୍ରାତା କଥା ମଧ୍ୟ କହନ୍ତି ନାହିଁ ଆପଣଙ୍କ ସହିତ। ଆପଣଙ୍କର ଯଦି ଘରେ ଚାକରଟିଏ ଅଛି, ସେ ଆପଣଙ୍କୁ କ୍ରୋଧ ଆଚରଣ କରନ୍ତି, ଆପଣଙ୍କ କଥାକୁ ଶ୍ରବଣ କରନ୍ତିନି, ମାନନ୍ତି ନାହିଁ। ଡାକିଲେ ମଧ୍ୟ ପୁତ୍ର ପାଖକୁ ଆସେ ନାହିଁ, ସ୍ତ୍ରୀ ମଧ୍ୟ ଆପଣଙ୍କୁ ଆଲିଙ୍ଗନ କରେ ନାହିଁ ଯଦି ଆପଣଙ୍କ ପାଖରେ ଧନ ନାହିଁ। ମିତ୍ରଗଣ ଆପଣଙ୍କୁ ଦେଖି ଲୁଚିକି ପଳେଇ ଯାଆନ୍ତି, କାରଣ ସେ ମୋତେ ଦେଖିଲାଣି କାଳେ ଅର୍ଥ ମାଗିବ, ଟଙ୍କା ମାଗିବ, ସେଇ ଭୟରେ ସେମାନେ ଆପଣଙ୍କୁ ଲୁଚିକି ପଳେଇ ଯାଆନ୍ତି ମିତ୍ରଗଣ। ଏହି ପ୍ରକାର ବ୍ୟବହାର ସଂସାରର ମିଳିଥାଏ ଯଦି ଆପଣ ଧନ ବା ଟଙ୍କା ଇନକମ୍ କରୁନାହାନ୍ତି। ତେଣୁ ଶାସ୍ତ୍ର କୁହାଯାଇଛି, ହେ ବନ୍ଧୁ, ଆପଣ ନିଶ୍ଚିତ କର୍ମଯୋଗୀ ହୁଅ, ଅର୍ଥ ଉପାର୍ଜନ କର, ଅର୍ଥ ଦ୍ୱାରା ସଂସାରରେ ସମସ୍ତେ ବସ। ଏହା ଥିଲା ଆଜିର ପୁରାଣବାଣୀ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଏକ ନୂଆ ବିଷୟବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।